ସେପ୍ଟେମ୍ବର 17 ତାରିଖ ବିଶ୍ୱକର୍ମାଙ୍କ ପୂଜା। ବୋଧେ ଆଜି ସକାଳ ସମୟରେ ପଣ୍ଡାଲ ଆମର କବି ଦାଶରଥୀ ଦାସଙ୍କର ଯେହେତୁ ଅଷ୍ଟମ ବାର୍ଷିକୀ ଉତ୍ସବ ଥିଲା, ସେଠି ସକାଳ ସମୟରେ ଯୋଗ ଦେଇଥିଲୁ ସାହିତ୍ୟ ଆସରରେ। ଆଉ ସମୟ ନଥିଲା ନିଜ କଳାପଥର ବଜାର ଉପରେ ଥିବା ବିଶ୍ୱକର୍ମାଙ୍କୁ ଦେଖିବା ପାଇଁ। ତେଣୁ ଯେତେବେଳେ ଟିକେ ଲେଖାପଢ଼ା କଲା ପରେ ଶୋଇବା ସମୟରେ କାନରେ ବାଜିଥିଲା ଭଜନ ସମାରୋହ। ତେଣୁ ଏବେ ବାହାରିଛୁ, ବଜାର ଦେଇକି ସେଇ ଭଜନ ସମାରୋହ ଜାଗାକୁ ଯାଉଛୁ। ଏଠି କପିଳେଶ୍ୱର ମନ୍ଦିର, କଳାପଥରର ଆରାଧ୍ୟ ଦେବତା, ଗୋଟେ ଭଲ ମନ୍ଦିର କପିଳେଶ୍ୱର ମନ୍ଦିର। ତାରି ପାଖରେ ଡ୍ରାଇଭର ଭାଇମାନଙ୍କ ଦ୍ୱାରା ଗୋଟେ ସଂଘ ଅଛି, ଓଡ଼ିଶା ଡ୍ରାଇଭର ସଂଘ। କଳାପଥରର ଡ୍ରାଇଭର ଭାଇମାନଙ୍କ ଦ୍ୱାରା ତାଙ୍କର ଆଜି ବିଶ୍ୱକର୍ମାକୁ ଏଠି ପୂଜା କରାଯାଉଛି ଏବଂ ଗୋଟେ ଭଜନ ସମାରୋହ କରାଯାଉଛି। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳାକାରମାନେ ଆସି ଭଜନ ସମାରୋହ କରୁଛନ୍ତି। ଆଉ ଅନ୍ୟପଟେ ମଧୁଆପଲ୍ଲୀରେ ମଧ୍ୟ ସେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ଯାତ୍ରା ପରିବେଷଣ କରୁଛି। ସେଥିପାଇଁ ଲୋକଙ୍କର ଉତ୍ସୁକତା ବଢ଼ିଛି। ଏଠି କପିଳେଶ୍ୱର ମନ୍ଦିର ପାଖରେ ଭଜନ ସମାରୋହ ଚାଲିଛି।
ଆଜିର ଏଇ ଅଲ୍ଟ୍ରା ମଡର୍ଣ୍ଣ ସୋସାଇଟିରେ, ଏ ଅତ୍ୟାଧୁନିକ ସମାଜରେ ଘରକୁ ଯୋଉ ନୂଆ ବୋହୂ
ମନ ମଧୁବନ।